ଜୟ ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର। କେଉଁ ଦେଶରେ ଅତିଥିମାନଙ୍କୁ ଜିଭ ଦେଖାଇ ସ୍ୱାଗତ କରାଯାଏ? ତିବ୍ବତରେ ଅତିଥିମାନଙ୍କୁ ଜିଭ ଦେଖାଇ ସ୍ୱାଗତ କରାଯାଏ। ଏହି ଅଭ୍ୟାସ ନବମ ଶତାବ୍ଦୀରେ ତିବ୍ବତୀୟ ରାଜା କ୍ରୁର ଲାଙ୍ଗଡରମାଙ୍କ ଦ୍ୱାରାରୁ ସେହି କାଳରୁ ଜିଭ ଦେଖାଇବା ପ୍ରଥା ଚାଲି ଆସୁଛି। ଦୁନିଆର ସବୁଠାରୁ ଶିକ୍ଷିତ ବ୍ୟକ୍ତି କିଏ? ଆନ୍ତର୍ଜାତୀୟ ବୁକ୍ ଅଫ୍ ରେକର୍ଡସ୍ ଦ୍ୱାରା ଭାରତର ଡକ୍ଟର ଦଶରଥ ସିଂ ବିଶ୍ୱର ସବୁଠାରୁ ଶିକ୍ଷାଗତ ଯୋଗ୍ୟ ବ୍ୟକ୍ତି ଭାବରେ ସମ୍ମାନିତ ହୋଇଛନ୍ତି। ତାଙ୍କର 36 ଡିଗ୍ରୀ ମଧ୍ୟ ଏହି ରେକର୍ଡ ବୁକ୍ରେ ଅନ୍ତର୍ଭୁକ୍ତ ହୋଇଛି। କାଉ କେଉଁ ଦେଶର ଜାତୀୟ ପକ୍ଷୀ? କାଉ ହେଉଛି ଭୁଟାନ ଦେଶର ରାଷ୍ଟ୍ର ପକ୍ଷୀ। ତିବ୍ବତୀୟ ଦେଶର ଅନ୍ୟତମ ଶକ୍ତିଶାଳୀ ଦେବତା ଜୋରା ଡକ୍ଚିନଙ୍କର ପ୍ରତିନିଧିତ୍ୱ କରିଥାଏ। ଦୁନିଆରେ ପ୍ରତିବର୍ଷ କେତେ ଶିଶୁ ଜନ୍ମ ହୁଅନ୍ତି? ଇକୋଲୋଜି ଗ୍ଲୋବାଲ ନେଟୱାର୍କ ଅନୁଯାୟୀ ଗୋଟେ ବର୍ଷରେ ବିଶ୍ୱରେ ପ୍ରାୟ 131.4 ମିଲିୟନ ଶିଶୁ ଜନ୍ମ ହୁଅନ୍ତି। ଦୁନିଆରେ ପ୍ରତି ସେକେଣ୍ଡରେ ଚାରିଟି ଶିଶୁ ଜନ୍ମ ହୁଅନ୍ତି। ସେହି ଅନୁଯାୟୀ ଏକ ମିନିଟରେ ପ୍ରାୟ 250 ଜନ୍ମ, ଏକ ଘଣ୍ଟାରେ 15,000 ଏବଂ ଗୋଟିଏ ଦିନରେ 3,60,000 ଶିଶୁ ଜନ୍ମ ହୁଅନ୍ତି। କେଉଁ ଦେଶରେ କୁକୁଡ଼ାମାନଙ୍କର ଅଧିକ ଲଢ଼େଇ ହୁଏ? ଫିଲିପାଇନ୍ସ ଦେଶରେ କୁକୁଡ଼ାମାନଙ୍କର ଲଢ଼େଇ ବହୁତ ଲୋକପ୍ରିୟ। ସେଠିକାର ଗୋଟିଏ ସମୟରେ 5 ଲକ୍ଷ କୁକୁଡ଼ାକୁ ଏକା ସାଙ୍ଗରେ ଲଢ଼େଇ ହୁଏ। କୁକୁଡ଼ାମାନଙ୍କୁ ନିଜ ମଧ୍ୟରେ ଲଢ଼େଇ କରିବାକୁ ତାଙ୍କର ଗୋଡ଼ରେ ବ୍ଲେଡ୍ ବନ୍ଧାଯାଏ। ପ୍ରତିବର୍ଷ ମହୁମାଛି କାମୁଡ଼ିବାରେ ଦୁନିଆରେ କେତେ ଲୋକ ମରିଯାଆନ୍ତି? ଅଷ୍ଟ୍ରେଲିଆରେ ପ୍ରତିବର୍ଷ ଲୋକଙ୍କୁ ସାପ ଅପେକ୍ଷା ମହୁମାଛି କାମୁଡ଼ିବା ଦ୍ୱାରା ଅଧିକ ଲୋକ ମୃତ୍ୟୁବରଣ କରନ୍ତି। ପ୍ରତିବର୍ଷ 62 ଲୋକ ମହୁମାଛି କାମୁଡ଼ିବା ଦ୍ୱାରା ମରିଯାଆନ୍ତି। ଭାରତର କେଉଁ ରାଜ୍ୟର ନଦୀ ଭିତରେ ସୁନା ବାହାରିଥାଏ? ଝାଡ଼ଖଣ୍ଡରେ ଏକ ସ୍ଥାନ ଅଛି, ସେହି ସ୍ଥାନ ହେଉଛି ରତ୍ନଗର୍ଭା। ଏଠାରେ ସ୍ୱର୍ଣ୍ଣରେଖା ନାମ ଏକ ନଦୀ ବହିଥାଏ। ଏହି ନଦୀର ବାଲିରୁ ବର୍ଷ ବର୍ଷ ଧରି ସୁନା ବାହାର କରାଯାଉଛି। ଦୁନିଆରେ ସବୁଠୁ ପ୍ରଥମେ ସୂର୍ଯ୍ୟ କେଉଁ ଦେଶରେ ଉଦୟ ହୁଏ? ଦୁନିଆରେ ସବୁଠୁ ପ୍ରଥମେ ସୂର୍ଯ୍ୟ ନ୍ୟୁଜିଲାଣ୍ଡ ଦେଶରେ ଉଦୟ ହୁଏ। କିନ୍ତୁ ଚୀନ ଅନୁଯାୟୀ ଜାପାନରୁ ସୂର୍ଯ୍ୟ ଉଦୟ ହୁଏ। ସେଥିପାଇଁ ଜାପାନ ମଧ୍ୟ ଏହାକୁ ଦାବି କରିଛି। କ'ଣ ପଶୁମାନଙ୍କୁ ମଧ୍ୟ ଥଣ୍ଡା, କାଶ ଏବଂ ଜ୍ୱର ଇତ୍ୟାଦି ରୋଗ ହୋଇଥାଏ କି? ହଁ, ପଶୁମାନଙ୍କୁ ମଧ୍ୟ ରୋଗ ହୋଇଥାଏ। ମଣିଷ ଅପେକ୍ଷା ପଶୁମାନଙ୍କୁ କମ୍ ରୋଗ ହୋଇଥାଏ। ଆପଣ କେବେ କେବେ କୁକୁର ଏବଂ ବିଲେଇଙ୍କୁ ବାନ୍ତି କରୁଥିବା ଦେଖିଛନ୍ତି। ଗୃହପାଳିତ ପଶୁମାନଙ୍କ ପାଇଁ ଡାକ୍ତରଖାନା ମଧ୍ୟ କରାଯାଇଛି। ବନ୍ୟଜନ୍ତୁମାନେ ଜଙ୍ଗଲର ଗଛପତ୍ର, ଜଡ଼ିବୁଟି ଖାଇ ନିଜକୁ ଚିକିତ୍ସା କରନ୍ତି। କେଉଁ ଦେଶର ଲୋକମାନେ ସବୁବେଳେ ଶୋଇଥାନ୍ତି? କଜାକିସ୍ତାନର କଲାଚି ଗାଁର ଲୋକମାନେ ରହସ୍ୟମୟ ଭାବରେ ଶୋଇବାରେ ରୋଗରେ ପୀଡ଼ିତ। ଯଦି ଥରେ ସେ ଶୋଇପଡ଼ିଲେ, ଏହି ଲୋକମାନେ ଅନେକ ଦିନ ଏବଂ ମାସ ପର୍ଯ୍ୟନ୍ତ ଉଠନ୍ତି ନାହିଁ। 2010 ମସିହାରେ କିଛି ପିଲା ହଠାତ୍ ସ୍କୁଲ ଭିତରେ ଖସି ପଡ଼ିଲେ ଏବଂ ଶୋଇ ପଡ଼ିଲେ। ତାପରେ ଲୋକମାନେ ଏହି ବିଷୟରେ ଜାଣିବାକୁ ପାଇଲେ।